ବ୍ୟାସ ସରୋବରରେ ରକ୍ଷଣାବେକ୍ଷଣ ଅଭାବରୁ ଉଇ ଖାଇଗଲେଣି ଗଛ। ହାତ ବାନ୍ଧି ବସିଛି ବନ ବିଭାଗ। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ବ୍ୟାସ ସରୋବରରେ ନୂତନ ଜଙ୍ଗଲ ସୃଷ୍ଟି ହେବା ପାଇଁ ଲାଗିଛି ହଜାର ହଜାର ଗଛ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏହି ଚାରା ରୋପଣ ପାଇଁ। ଗଛ ତ ହୋଇଗଲା, କିନ୍ତୁ ରକ୍ଷଣାବେକ୍ଷଣ ହୋଇପାରିଲା ନାହିଁ, ଯାହାଫଳରେ ସବୁ ଗଛଗୁଡ଼ିକରେ ଦିନକୁ ଦିନ ଉଇ ଖାଇ ନଷ୍ଟ ହେବାରେ ଲାଗିଛି। ଅନେକ ଗଛ ମଧ୍ୟ ମରିଗଲାଣି, କିନ୍ତୁ ଏଥିପ୍ରତି ବନ ବିଭାଗର ଦୃଷ୍ଟି ପଡ଼ୁନଥିବା ବେଳେ ପୌରାଞ୍ଚଳର କୌଣସି ଅଧିକାରୀଙ୍କ ନଜର ମଧ୍ୟ ପଡ଼ୁନି। ଏହି ଗଛଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବରୁ ଗଛଗୁଡ଼ିକ ବଞ୍ଚିବା ବର୍ତ୍ତମାନ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି।
Devendra Kumar Patnaik, forest ranger, Jajpur. ଆମର 2014-15, 15-16, 16-17 ଏବଂ 17-18ରେ ଏଇ ଯେଉଁ ମୁଣ୍ଡମାଳ ଆଉ ବ୍ୟାସ ସରୋବର ଏରିଆରେ ଆମର ପ୍ରାୟ 10,000 ଲେଖାଏଁ ଗଛ ପ୍ରତିବର୍ଷ ଲଗା ହେଇଛି ଏବଂ ଗଛ ଗୁଡ଼ିକ ବର୍ତ୍ତମାନ ବହୁତ ବଡ଼ ହେଇଗଲାଣି। ଆଉ ବାକି ଯେଉଁ ତା'ର ମେଣ୍ଟେନାନ୍ସ ବି ଆଉ ସରକାରଙ୍କ ତରଫରୁ କୌଣସି ଫଣ୍ଡ ଆସୁନାହିଁ। ତେଣୁ ବର୍ତ୍ତମାନ ଯେତିକି ଗଛ ରକ୍ଷଣାବେକ୍ଷଣ କରିବା କଥା ଆମେ କରିଛୁ ଏବଂ ତା'ର ଯତ୍ନ ବି ନେଇଛୁ। ଏବେ ବି ସୁଦ୍ଧା ଯେଉଁଠି ଯାହା ସପୋଜ ନିଆଁ ଲାଗିକିରି ଲୋକ ବିଡ଼ି ଖାଇକି ସରୋବର ଯାତ୍ରା ବେଳେ ପକେଇ ଦେଇଥିଲେ, କିଛି ଜଳି ଯାଇଥିଲା, ଆମେ ସାଙ୍ଗେ ସାଙ୍ଗେ ଟ୍ୟାଙ୍କର ନେଇକି ଲିଭେଇଥିଲୁ। ଆମେ ତା ପ୍ରତି ଯତ୍ନବାନ। ଆମର ବି ଯେଉଁ ଯଦିଓ ସେଥିରେ ମେଣ୍ଟେନାନ୍ସ ନାହିଁ, ଆମର ଷ୍ଟାଫ୍ ଯେଉଁ ସ୍କ୍ୱାଡ଼ ପିଲା ଅଛନ୍ତି, ସେମାନେ ଯାଇକିରି ତା'ର ଯତ୍ନ ନେଉଛନ୍ତି। ମଝିରେ ମଝିରେ ଯାଇକିରି ତାକୁ ଉଇ ଫୁଇ ଯାହା ଲାଗିଛି ଆମେ ଏଗୁଡ଼ା ଇଏ ଆପଣ ଯଦି ଆପଣଙ୍କୁ କହିଲେ ଆମେ ତା ପ୍ରତି ଯତ୍ନଶୀଳ ହେବୁ।
ସୌନ୍ଦର୍ଯ୍ୟମୟ ବ୍ୟାସ ସରୋବର ପାଇଁ ଏହି ଗଛଗୁଡ଼ିକର ଭୂମିକା ଅତୁଳନୀୟ ହୋଇଥିବାରୁ ଏହା ଯତ୍ନ ଏବଂ ସୁରକ୍ଷା ପାଇଁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।